ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଆକ୍ଚୁଆଲି ସଡ଼ନଲି ବାହାରିଲି ଭିଡ଼ିଓ କରିବା ପାଇଁ। ଆଜି କିଛି ପ୍ଲାନିଂ ନଥିଲା, ହେଲେ ମୁଁ ଭାବିଲି ଆଜି ହେଉଛି ବଉଳ ଅମାବାସ୍ୟା, ସେଥିପାଇଁ ଆମ ଘରେ ଯେହେତୁ ପିଠାପଣା ହେଉଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ବି କ'ଣ ସବୁ ପିଠା କରିଛନ୍ତି ନିହାତି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଏଇଠି ପୁର ପ୍ରସ୍ତୁତି ହେଉଛି। ତ ଏଇଠି ନଡ଼ିଆ ଆଉ ଛେନା, ଗୁଡ଼ ପଡ଼ିକି ଯେଉଁ ପୁର ହୁଏ, ଆଉ ଗୋଲମରିଚ, ଗୁଜୁରାତି ତ ପଡ଼େ, ଆପଣମାନେ ତ ଜାଣିଥିବେ। ତ ଏଇଠି ପୁର ହେଇସାରିଲା ପରେ ତାପରେ ଆଜି ଯେହେତୁ ଚାଉଳରେ ହେଉଛି, ତ ଚାଉଳରେ ମୁଁ କେବେ ବି କରିନଥିଲି। ମୁଁ ସବୁବେଳେ ସୁଜିରେ କରେ ମଣ୍ଡା ପିଠା, ଚାଉଳରେ ମୁଁ କେବେ କରିନଥିଲି, ମୋତେ ଆସେନି ହିଁ। ହେଲେ ଆଜି ଟିକେ ଚାଉଳରେ ହେଉଛି ବୋଲି କରି ମାମାକୁ କହିଲି, ଟିକେ ଚାହାଁ, ଟିକେ ତୋର ଫଟୋ ଭିଡ଼ିଓ କରିବି ବୋଲି। ମାମା ଚାହିଁକି ଟିକେ ଭଲସେ ସ୍ମାଇଲ୍ କରିଦେଲା। ତାପରେ ଏଇଠି ଖେଳ ଚାଲିଥିଲା, କାଲି ମ୍ୟାଚ୍ ଥିଲା। ଆଉ ବିଶାଲ ତ ଯେଉଁ ଚିଡ଼ଚିଡ଼ି ମାନେ ହୁଏ ଯେତେବେଳେ ତା'ର ଭିଡ଼ିଓ କରାଯାଏ, କ'ଣ ଆଉ କହିବି। ସେ ଅନ୍ କରୁ କରୁ ହିଁ ତୁ ନେଇକି ପଳା, କରନା, ଇଏ କରନା। ତ ତାପରେ ଏଇଠି ଆସିଗଲୁ ଆମେ ମାମାର ମୋର ପିଠା କରିବା ପାଇଁ, ମଣ୍ଡା ପିଠା। ତ ମୋତେ ତ ଆକ୍ଚୁଆଲି ଆସେନି, ସୁଜିରେ ମୁଁ କରେ, କରିପାରେ, ଭଲ କରେ, କିନ୍ତୁ ମୋତେ ଏମିତି ଚାଉଳରେ ମୁଁ କେବେ କରିନଥିଲି। ତ ଏଇଟା ସିଝା ମଣ୍ଡା ହେବ, ସେଥିପାଇଁ ମାମା ଚକଡ଼ି ଦେଉଛି। ମୁଁ ତାକୁ ଏମିତି ଏମିତି ଚକଡ଼ି ତା ସାଙ୍ଗରେ ମାନେ ଇଏ କରୁଛି ଯେ କେମିତି ଏଇଟା ଚକଡ଼ିବାକୁ ପଡ଼ିବ କେମିତି। ଏଇଠି ମଜାରେ ମୁଁ କହିଲି କି ମୁଁ ଚକଡ଼ି ଚକଡ଼ି ଖାଇଦେଉଛି, ନହେଲେ ଜେଜେ, ଆମ ଜେଜେ ଆକ୍ଚୁଆଲି ଏମିତି କରନ୍ତି। ତାଙ୍କର ଯେହେତୁ ଦାନ୍ତ ନଥିଲା, ତ ସବୁବେଳେ ଏମିତି ଭାତ ଏମିତି ସବୁ ଚକଡ଼ନ୍ତି, ଏମିତି ଏମିତି ଖାଆନ୍ତି। ତ ମୋତେ ସେଇଟା ମନେ ପଡ଼ିଗଲା। ମୁଁ ମାମାକୁ ସେଇ କଥା କହିଲି କି ଦେଖ, ଜେଜେ ବି ଏମିତି ଚକଡ଼ି ଚକଡ଼ି ସବୁ ଖାଆନ୍ତି। ତ ମୁଁ ଚକଡ଼ିଲି, ମୋର ସେଇଟା ମନେ ପଡ଼ିଗଲା। ତ ଏଇଠି ଟିକେ ଖେଳ ଦେଖୁଥିଲି ଯେହେତୁ, ସେଥିପାଇଁ ମୁଁ ସେ ଟିଭି ଆଡ଼େ ଟିକେ ଚାହିଁଥିଲି। ତାପରେ ଏଇଠି ଆସିଗଲି, ମାମା ତାକୁ ଭଲସେ ଚକଡ଼ି ଦେଲା ଚାଉଳକୁ। ତ ମୁଁ ତାପରେ ତାକୁ ଗୋଲ ଗୋଲ କରିକି ଗଢ଼ିବି ପିଠା। ତ ସେଥିପାଇଁ ଏଇଠି ମୁଁ ଆଣି ଆଉ ଟିକେ ଚକଡ଼ି ଦେଲି। ମୁଁ କହିଲି ମୁଁ ବି ଟିକେ ଚକଡ଼ି ଦିଏ, ଦେଖେ। ତାପରେ ହାତରେ ଯେଉଁ ଏମିତି ଲାଗିଯାଉଛି, ମୁଁ କହିଲି ଇଏ ଏମିତି ହାତରେ ଲାଗିଯାଉଛି, କ'ଣ କେମିତି ହେବ, କାରଣ ସବୁବେଳେ ସୁଜିରେ କରି କରି ଅଭ୍ୟାସ ହେଇଗଲାଣି। ତ ସେଥିଲାଗି ଏଇଟା ମୋ ହାତରେ ଖାଲି ଲାଗିଯାଉଥିଲା। ମୋତେ ମାମା କହିଲେ ଟିକେ ପାଣି ମାରି କର, ନହେଲେ ଘିଅ ମାରି କର ବୋଲି। ମାମା ଚାହିଁଛି କି ମୁଁ କରିପାରୁଛି କି ନାହିଁ ଠିକ୍ରେ, କାରଣ ସେଇଟା ମୋ ହାତ ସାରା ଲାଗିଯାଉଥିଲା, ତ ମୋତେ ଆସୁନଥିଲା। ମାମା କହିଲା କି ଫାର୍ଷ୍ଟ ତୁ ଆଗ ଗୋଟେ ଲମ୍ବା ପିଠାଟେ କର। ତାକୁ କ'ଣ କହନ୍ତି ମୋର ମନେ ପଡ଼ୁନି, ଗଇଁଠା ନା କ'ଣ ଏମିତି କହନ୍ତି, ମୋତେ ଜଣା ନାହିଁ। ମୁଁ ଏତେ ଲମ୍ବା କଲି ଯେ କହିଲା ଏମିତି ସବୁ ପିଠା କରାଯିବ, ଗୋଟେ ଛୋଟିଆଟେ କରିଦେବାର ଥିଲା। ସେଠୁ ତାପରେ ସେଠୁ ମୁଁ ପୁଣି ତାକୁ ମୁଁ କହିଲି ଭଲସେ ଚକଡ଼ିକି ହେଲେ କରିବି, କାରଣ ସେ ମୋ ହାତରେ ଲାଗିଯାଉଥିଲା ଆଉ ମୁଁ ତାକୁ ଭଲରେ ଗୋଲ ବି କରିପାରୁନଥିଲି। ତ ଏପଟେ ବିଶାଲ ଆସି ତା'ର ପୁର ଟିକେ ନେଇକି ପଳେଇଲାଣି କଡ଼େଇରୁ। ତ ତାପରେ ଏଇଠି ମୁଁ ଟ୍ରାଏ କରି କରି ଫାଇନାଲି ହେଲା, ପାଣି ମାରି କଲି, ଫାଇନାଲି ହେଲା। ତ ତାପରେ ପୁର ପୂରେଇକିରି ତାକୁ ଭଲସେ ରାଉଣ୍ଡ କରିବା। ସେ ରାଉଣ୍ଡରେ ବି ଟିକେ ମୋତେ ଡିଫିକଲ୍ଟ ଲାଗିଲା, କାରଣ ମାନେ ଚାଉଳର ପୁରା ସଫ୍ଟ ହେଇଯାଉଛି, ତ ଟିକେ କରିବାକୁ ଟିକେ ଅସୁବିଧା ହେଉଛି। କିନ୍ତୁ ସୁଜିରେ କ'ଣ ଫଟାଫଟ ହେଇଯାଏ ଆଉ ଭଲରେ ବି ହେଇଯାଏ। ତଥାପି ଇଏ ଆରାମରେ ହେଇଗଲା। ବିଶାଲ ସେପଟେ ଲାଇଟ୍ ଅଫ୍ କରିଦେଲାଣି। ତ ଇଏ ଆରାମରେ ହେଇଗଲା। ଯାହା ହଉ, ଫାଇନାଲି ମୁଁ କରିଦେଲି ବଢ଼ିଆ ସେ, ମାନେ ଭଲ ବି ମାନେ ହେଇଥିଲା। ଆଉ ମୁଁ ତ ଅଲରେଡ଼ି ଖାଇସାରିଲିଣି, ମାନେ ଏଇଟା ଯେହେତୁ ଭଏସ୍ ଓଭର୍ ଦେଉଛି ଏବେ ପଛରେ, ତ ମୁଁ ଖାଇସାରିଲିଣି। ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା, ଭଲ ବି ଲାଗିଲା। ତାପରେ ଏଇଠି ଦୁଇ ଜଣ ଆମେ ବସି ପଡ଼ିଲୁ, ମାମାର ମୋର, ଯେ କିଏ କରିବ, କାହାର ବେଶୀ ଭଲ ହେଉଛି ଦେଖିବା। ଅବଭିୟସଲି ମାମା ଏଥିରେ ମାଷ୍ଟର, ମୁଁ ଏବେ ଏବେ କରୁଛି, ତ ତା ସାଙ୍ଗରେ ମୋତେ ପଙ୍ଗା ନେବାର ନାହିଁ। ସେଥିପାଇଁ ମୁଁ କହିଲି ତୁ କର, ମୁଁ କରୁଛି। ଦେଖିଲା ବେଳକୁ ମୋର ହେଇ ହିଁ ପାରିଲାନି, ହେଲେ ସିଏ କରିକି ତାର ରେଡ଼ି ହେଇକି ଥୋଇଦେଲା। ମୋ ହାତରେ ଖାଲି ଲାଗିଯାଉଥିଲା, ମୋତେ ଟିକେ ମାନେ ଭଲରେ ଆସୁନଥିଲା। ତଥାପି ସିଏ କରିଦେଇକି ଦେଖେଇଦେଲା ଯେ ମୋର ହେଇଗଲା ବୋଲି। ତାପରେ ଏମିତି ଥିଲା ପିଠା କରିବାର। ଦୁଇ ପ୍ରକାର ପିଠା ଆକ୍ଚୁଆଲି ହେଉଥିଲା। ଗୋଟେ ହେଉଛି ସିଝା ମଣ୍ଡା, ଆଉ ଗୋଟେ ହେଉଥିଲା ସେଇଟା କ'ଣ ତା'ର ନାଁ ମୁଁ ଜାଣିନି, କିନ୍ତୁ ମାମା କହୁଥିଲା ତା'ର ବିରି ଗୋଜନା କ'ଣ ଏମିତି ସମଥିଙ୍ଗ, ମୋତେ ଜଣା ନାହିଁ ଟୋଟାଲି ତା'ର ନାଁ। ଆପଣମାନେ ସେ ପିଠା ଦେଖିଲେ ଆପଣମାନେ କହିବେ ଯେ ତା'ର ନାଁ କ'ଣ। ଆମ ଇଆଡ଼େ ତ ଏଇଆ କୁହନ୍ତି। ତା ପାଇଁ ଏଇଟା ବ୍ୟାଟର୍ ମାମା ବନେଇଛି। ଏଥିରେ ସବୁ ମୋତେ ବତଉଛି କ'ଣ ପକେଇଛି ବୋଲି। ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଜିରା ଏସବୁ ପଡ଼ିଛି। ତ ସେଇଟା କେମିତି ହେବ ଆପଣମାନେ ଦେଖିବେ। ଏଇ ପିଠାଟା ସରିଲା ପରେ ଏଇଟା ମାମା ନେଇକି ବସେଇବ ଛାଞ୍ଚରେ। ତ ସେ ଏଇଠି ମରା ହେଉଛି। ମୁଁ କହିଲି କେଉଁଥିରେ ମାରୁଛୁ, ମୋତେ ବ୍ରସ୍ ଭଳିଆ ଦେଖାଗଲା, କିନ୍ତୁ ଦେଖିଲା ବେଳକୁ ସେଇଟା ହେଉଛି ନଡ଼ିଆ କତା, ସେ ଯେଉଁ ଆଗରୁ ସବୁ କରନ୍ତି, ଏଇଥିରେ ତେଲ ମାରନ୍ତି। ତ ଏଇଟା ସେଇଟା ଥିଲା। ମୁଁ କହିଲି ଏଇଟା କ'ଣ ଚୁଳି ଭଳିଆ ଦେଖାଯାଉଛି। ମାମା ଦେଖାଉଛି ଏଇଟା ଚୁଳି ନୁହେଁ, ଏଇଟା ନଡ଼ିଆ କତା ଦେଖେ।
ତାପରେ ଏଇଠି ଆରାମରେ ପିଠା ସବୁ ଥୁଆ ହେଇଗଲା। ମୁଁ କହିଲି କି ସେ ଦେଇଛି ସିନା 5ଟା, ତା ବୋଲି କ'ଣ ଆମେ 5ଟା ପିଠା କରିବା କି? 5ଟା ଥୋଇବା, ତା ଉପରେ ଉପରେ ଥୋଇଦେ, ଆରାମରେ ହେଇଯିବ। ସିଝିବାର ଅଛି ତ ଖାଲି, ତ ଯେତେଟା ଥୋଇଲେ ବି ହେବ। ମାମା ସେଇଠି ଭାବୁଛି କି ନାଇଁ ଫାଟିଯିବ, କ'ଣ ହେବ କ'ଣ ନାହିଁ। ମୁଁ କହିଲି ନାଇଁ, ଥୋଇଦେ, କିଛି ହେବନି। ତାପରେ ସବୁଯାକ ପିଠା ଏମିତି ରଖିଦେଲା। ଏଠି ବି ସେମିତି ସବୁଯାକ ପିଠା ତା ଉପରେ ତା ଉପରେ ରଖିଦେଲା, ଆରାମରେ ପିଠା ହେଇଯିବ। କାରଣ ପିଠା ଯେହେତୁ ସିଝିବାର ଅଛି, ଯେମିତି ଥୋଇଲେ ବି ପିଠା ହେଇଗଲେ ଗଲା, ସରିଲା କଥା। ତ ଏଇଠି ହେଇଗଲା। ଆଉ ବିଶାଲ ଆଣିକି ସେଇ ବ୍ୟାଟରରେ, ତାକୁ ଏତେ ଜୋରେ ଭୋକ ଲାଗିଲା, କହିଲା ଏଇଥିରେ ଗୋଟେ ଏକ୍ସପେରିମେଣ୍ଟ କରିବା। କ'ଣ ନା ସେ ସେଇ ବ୍ୟାଟରରେ ଆଣିକି ତାୱାରେ ତେଲ ପକେଇକିରି ସେଇଟା ଗୋଟେ କରିଦେଲା, ମାନେ ଛୋଟ ଛୋଟ ଇଏ ଭଳିଆ। ମୋତେ ଆଣି ଟିକେ ଟେଷ୍ଟ କରାଉଥିଲା। ମୁଁ କହିଲି ବଢ଼ିଆ ହେଇଛି, କିନ୍ତୁ ଟିକେ ଲଙ୍କା ପକେଇ, ମାନେ ଲଙ୍କା ଅଧିକା ଥିଲା ତ ମୋତେ ଟିକେ, ମାନେ ହଠାତ୍ ଖାଇଦେଲି ଗରମ ଆଉ ଲଙ୍କା ଟିକେ କାଶ ହେଲା ତ, ବାକି ବଢ଼ିଆ ଲାଗିଲା ସେଇଟା, ମାନେ ଟେଷ୍ଟ ବଢ଼ିଆ ହେଇଥିଲା। ତାପରେ ଏଇଠି ପିଠା ହେଇଗଲା, ମଣ୍ଡା ପିଠା ଏଇଠି ହେଇଗଲା, ସିଝା ମଣ୍ଡା। ତ ତାପରେ ଏଇଠି ଟିକେ ମ୍ୟାଚ୍ ଚାଲିଥିଲା, ଟିକେ ଆସିକି ଦେଖି ଦେଉଥିଲି। ଆଉ ଇଏ ଏଇଠି ତାର ଆଣି ଖାଇଲାଣି, ତାର ଯେଉଁ ବନେଇଥିଲା ଖାଇଲା, ମୋତେ ଟିକେ ଦେଲା, ନିଜେ ଖାଇଲା। ତ ତାକୁ ତ ଭିଡ଼ିଓ କଲା ମାନେ ତାର ପ୍ରୋବ୍ଲେମ୍ କି କାହିଁକି କରୁଛୁ, କାହିଁକି କରୁଛୁ ବୋଲି। ତ ଏବେ ଏଇ ପିଠା କଥା ମୁଁ କହୁଥିଲି ଯେ ମାମା ଏଇଠି ଦେଖନ୍ତୁ, ସେଇଟାକୁ ଏମିତି କରିକିରି ସେଇ ଯେଉଁ ଖଳି ଜନ୍ତା ହେଇଥିଲା ତାକୁ ଏମିତି କରିକିରି ତାକୁ ଏମିତି ଭଲକି ବନେଇବାର ଅଛି। ଏମିତି ଦୀପ ନାହିଁ, ଦୀପ ନାହିଁ, ସେଇ ଟାଇପ୍ର। ଆପଣମାନେ ଜାଣିଥିବେ ଆର ନାଁ କ'ଣ, ଆପଣମାନେ କହିବେ। ଆମ ଆଡ଼େ ତ ବିରି ଗୋଜ ବୋଲି କୁହନ୍ତି। ତ ମୁଁ ବି ଜାଣିନଥିଲି, ମାମା ଯାହା କରେ ମୁଁ ସେଇଠୁ ଜାଣେ। ତ ଏମିତି ସେଇଟା ହୁଏ। ତାପରେ ଏଇଠି ଷ୍ଟିମ୍ ଦିଆ ହେଇଗଲେ, ଯେତିକି ସମୟ ପରେ କାଢ଼ିଦେଲେ ହେଇଗଲା ତାପରେ ପିଠା। ଆଉ ଦେଖନ୍ତୁ ଏଇଠି ପିଠା କେମିତି ହେଇଗଲା। ତ ଏଇଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଲାଗେ, ଭଲ ଲାଗେ। ଆପଣମାନେ ବି କରିଥିବେ, ଖାଇଥିବେ, ଯେଉଁମାନେ ବି ନ କରିଥିବେ କରିଦେବେ, ଖାଇବେ। ତ ଏମିତି ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କହିବେ। ଆଉ ଆପଣମାନେ ବି କ'ଣ ସବୁ ପିଠାପଣା କରିଥିଲେ ନିହାତି କହିବେ। ସୋ ମୁଁ ଟିକେ ଗରମ ଗରମ ଏଇଠି ଖାଇଦେଲି। ସୋ ମୋତେ ତ ବହୁତ ଭଲ ଲାଗିଲା ସାଙ୍ଗମାନେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସୋ ମୋ ପ୍ଲେଟ୍ ତ ଖାଲି ହେଇଗଲା। ଆଉ ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।